ବହୁ ଚର୍ଚ୍ଚିତ ଦାରା ସିଂହ ମୁକ୍ତି ମାମଲାରେ ସୁପ୍ରିମକୋର୍ଟରେ ଆଜି ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ତେବେ ବର୍ତ୍ତମାନର ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ବହୁ ଚର୍ଚ୍ଚିତ ଦାରା ସିଂହ ମୁକ୍ତି ମାମଲାରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟ ବନ୍ଦୀ ମୁକ୍ତି ନୀତି 2022 ଅନୁଯାୟୀ ରିଭ୍ୟୁ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ବହୁ ଚର୍ଚ୍ଚିତ ଦାରା ସିଂହର ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ମାମଲାରେ ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟରେ ପକ୍ଷ ରଖିଥିଲେ। ରାଜ୍ୟ ସରକାରଙ୍କ ଯୁକ୍ତି ଏବଂ ତର୍ଜମା ପ୍ରକ୍ରିୟା ଆଡଭୋକେଟ୍ ଜେନେରାଲ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ଯେ ଦାରା ସିଂହଙ୍କ ଆଗାମୀ ମୁକ୍ତି ନେଇ ଜିଲ୍ଲା ପ୍ରଶାସନ ଏବଂ ଜେଲ୍ କର୍ତ୍ତୃପକ୍ଷ ପ୍ରଦାନ କରିଥିବା ରିପୋର୍ଟକୁ ବର୍ତ୍ତମାନ ତର୍ଜମା କରାଯାଉଛି। ରାଜ୍ୟ ବନ୍ଦୀ ମୁକ୍ତି ନୀତି 2022 ଅନୁଯାୟୀ ଏହି ପ୍ରସଙ୍ଗରେ ଥିବା ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତନଖି କରାଯିବ। ତେବେ ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଏହି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଏଜି ଶ୍ରୀ ଆଚାର୍ଯ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷ ଏବଂ ଯୁକ୍ତି ଶୁଣିବା ପରେ ରିଭ୍ୟୁ ବୋର୍ଡର ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆସନ୍ତା ମେ ମାସ 13 ତାରିଖ ଯାଏ ସମୟ ପ୍ରଦାନ କରିଛନ୍ତି। ଅର୍ଥାତ୍ ମେ 13 ତାରିଖକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ତେଣୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 13 ତାରିଖରେ ହେବ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।